ଆସନ୍ତୁ ଜାଣିବା 10 ଜଣ ଫେମସ୍ ବଲିଉଡ଼ ଆକ୍ଟର ଆଉ ଆକ୍ଟ୍ରେସମାନଙ୍କର ଡେଥ୍ ଲିଷ୍ଟ। ପ୍ରଥମ ରହିଲେ ରାଜୀବ ଖାନ, ତାଙ୍କର ଡେଥ୍ ହେଇଥିଲା 65 ଏଜ୍ରେ। ନେକ୍ସଟ ଆପଣଙ୍କର ଆସିଲେ ସୁଶାନ୍ତ ସିଂ ରାଜପୁତ, ଯାହାଙ୍କର ଡେଥ୍ ମାତ୍ର 34 ଏଜ୍ରେ ହେଇଥିଲା। ତାପରେ ରାଜୀବ କାପୁର, ଯାହାଙ୍କର ଡେଥ୍ ମାତ୍ର 58 ଏଜ୍ରେ ହେଇଥିଲା। ଦିଲୀପ କୁମାର, ତାଙ୍କର ଡେଥ୍ 98 ଏଜ୍ରେ ହେଇଥିଲା। ନେକ୍ସଟ ରିଷି କାପୁର, ଯାହାଙ୍କର ଡେଥ୍ 67 ଏଜ୍ରେ ହେଇଥିଲା। ନେକ୍ସଟ ଇରଫାନ ଖାନ, ଆପଣ ଜାଣିଥିବେ, ତାଙ୍କର ଡେଥ୍ ମାତ୍ର 53 ଏଜ୍ରେ ହୋଇଥିଲା। ରାଜୀବ କୁମାର, ତାଙ୍କର ଡେଥ୍ ମାତ୍ର 59 ଏଜ୍ରେ ହେଇଥିଲା ଏବଂ ଓମ୍ ପୁରୀ, ଯିଏକୁ ଫେମସ୍ ଆକ୍ଟର, ତାଙ୍କର ଡେଥ୍ 66 ଏଜ୍ରେ ହେଇଥିଲା। ନେକ୍ସଟ ମୀନା କୁମାରୀ, ଯାହାଙ୍କର ଡେଥ୍ ମାତ୍ର 39 ଏଜ୍ରେ ହୋଇଥିଲା। ଗାଇସ୍, କମେଣ୍ଟରେ ଜଣାନ୍ତୁ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ସବୁଠାରୁ ଫେଭରାଇଟ୍ ଆକ୍ଟର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ହଁ, ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ପାଇପାରିବେ।